ଆଜି ସାରା ବିଶ୍ୱରେ କରୋନା ମହାମାରୀ ସମସ୍ତଙ୍କୁ ଗ୍ରାସ କରିଛି ଆଉ ସାରା ବିଶ୍ୱ ବର୍ତ୍ତମାନ ସଙ୍କଟରେ ରହିଛି। ଇଏ ପରିସ୍ଥିତିରେ କରୋନାର ଯଦି ମୁକାବିଲା କରିବାର ଅଛି, ତ ବର୍ତ୍ତମାନ ସରକାରଙ୍କର ଯେଉଁ ଆଡ଼ଭାଇଜରୀ ଅଛି, ସେ ଆଡ଼ଭାଇଜରୀକୁ ସମସ୍ତେ ପାଳନ କରିବା ଆବଶ୍ୟକତା ଅଛି। ସାମାଜିକ ଦୂରତା ମେଣ୍ଟେନ୍ କରିବା ହେଉ, ହାତ କେମିତି ସଫା ରଖିବେ, ଏରିଆକୁ କେମିତି ସେମାନେ ସାନିଟାଇଜେସନ୍ କରିବେ, ଇଏ ସବୁ, ଆଉ ସବୁବେଳେ ଦୂରତା ମେଣ୍ଟେନ୍ କେମିତି କରିବେ, ମାସ୍କ କେମିତି ବାନ୍ଧିବେ, ଏଟାକୁ ସମସ୍ତେ ଅଞ୍ଚଳବାସୀ ସମସ୍ତେ ମାନିବା ଆବଶ୍ୟକତା ଅଛି। ଯଦି ଆମେ ସରକାରଙ୍କର ଆଡ଼ଭାଇଜରୀକୁ ମାନିବା, ନିଶ୍ଚୟ କରୋନାକୁ ଆମେ ଏଠୁ ଦୂରେଇ ପାରିବା। କରୋନା ଆମ ଅଞ୍ଚଳକୁ ଆସିପାରିବ ନାହିଁ। ବର୍ତ୍ତମାନ ବି ଆମ ଅଞ୍ଚଳରେ ଯାହା ବି ହେଉ ସମସ୍ତେ ମାନିଛନ୍ତି ଆଉ କରୋନାକୁ ଦୂରତା ମେଣ୍ଟେନ୍ କରିକିନା କରୋନା ସହିତ ଲଢ଼େଇ କରୁଛନ୍ତି। ସେଥିପାଇଁ ଏରିଆବାସୀ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏଠାକାର ପୋଲିସ ପ୍ରଶାସନ ହେଉ, ଏଠାକାର ଡାକ୍ତର ନର୍ସ ହେଉ କି ଜିଲ୍ଲା ପ୍ରଶାସନ ହେଉ, ଇଏ ସମସ୍ତେ ବହୁତ କଷ୍ଟ କରିକିନା କରୋନାର ମୁକାବିଲା କରୁଛନ୍ତି। ସେଥିପାଇଁ ସେମାନଙ୍କୁ ବି ଆମ ତରଫରୁ, ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ।